ମୋହନ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ରଜରେ ଘୋଷଣା ହେବ 12 ନୂଆ ଏନ୍ଏସି। ବର୍ଷପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ପାଇଁ ଯୋଜନା ପେଡ଼ି ନେଇ ଆସୁଛନ୍ତି ସରକାର। ଏହା ଭିତରେ ଏନ୍ଏସି ଘୋଷଣା କରିବାକୁ ଯୋଜନା ହୋଇଛି। ରଜ ଅବସରରେ ରାଜ୍ୟର ସହରାଞ୍ଚଳ ବୃଦ୍ଧିର ନିଅଁ ପଡ଼ିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା କରାଯିବ। ନଜର ପକାନ୍ତୁ ତାଲିକାରେ ଥିବା କିଛି ଏନ୍ଏସି ଉପରେ। ପାଲଲହଡ଼ା, ଧୂସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବେତନଟି ସହିତ ଆଉ ଦାବି ହେଉଥିବା କିଛି ଅଞ୍ଚଳ ଏହି ତାଲିକାରେ ସାମିଲ ହେବ। ସ୍ଥାନୀୟ ଅଞ୍ଚଳ ଦାବି ପରେ ନଗର ଉନ୍ନୟନ ବିଭାଗ ଏହି ତାଲିକାକୁ ପଞ୍ଚାୟତରାଜ ବିଭାଗର ଆବଶ୍ୟକ ମଞ୍ଜୁରୀ ପାଇଁ ପଠାଇଥିଲେ। ଏବେ ମଞ୍ଜୁରୀ ପରେ ଦିନେ କିମ୍ବା 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଏନ୍ଏସି ଗୁଡ଼ିକର ନାଁ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେତିକି କ୍ଲିୟରାନ୍ସ ହେଇଛି, ଧରାଯାଉ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ରେଜୁଲେସନ୍ କରିବା, ତାଙ୍କର କ୍ରାଇଟେରିଆ ଫୁଲଫିଲ୍ କରିବା, ଏସବୁ କରି କଲେକ୍ଟର ଜିଲ୍ଲାପାଳମାନେ ଯେଉଁଟା ଦେଇଛନ୍ତି ତାପରେ ତର୍ଜମା କରିକି ପଞ୍ଚାୟତରାଜ ବିଭାଗକୁ ପଠାଇଥିଲା। ପଞ୍ଚାୟତ ରାଜ ବିଭାଗ ତାର ସମସ୍ତ କ୍ରାଇଟେରିଆକୁ ଦେଖିକି ସେ ଦେଲା ପରେ ଆମେ ତାକୁ ଫାଇନାଲ୍ କରୁଛୁ। ଏବେ ଖୁବ୍ ଜଲ୍ଦି ହେବାକୁ ଯାଉଛି।
ଏତିକି ନୁହେଁ, ତାଲିକାଭୁକ୍ତ ହୋଇଥିବା ଏନ୍ଏସିଗୁଡ଼ିକୁ ମ୍ୟୁନିସିପାଲିଟି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଭଞ୍ଜନଗର ଏବଂ ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବାର ଜଣାପଡ଼ିଛି। ତେବେ ନୂଆ ସରକାର ଜାଣିଶୁଣି ପୁରୁଣା ସରକାର ଘୋଷଣା କରିଥିବା ତାଲିକାକୁ ବନ୍ଦ ରଖିଥିବାର ଅଭିଯୋଗ ଆଣିଛି ବିଜେଡି।
ସ୍ୱାଭାବିକ କଥା, ଆଜି କେବଳ ଏ ଗୋଟିଏ କଥା ଏନ୍ଏସି ଘୋଷଣା କଥାରେ ନୁହଁ, ଯଦି ପ୍ରତ୍ୟେକ କ୍ଷେତ୍ରରେ ଦେଖିବା, ଏ ବର୍ଷକ ଭିତରେ ଯେତେକ ଅନୁଷ୍ଠାନ ସେମାନେ ଶୁଭ ଏ ଯେଉଁ ଇନାଗୁରେସନ୍ କରିଛନ୍ତି, ସେ ସବୁ ପୂର୍ବ ସରକାରରୁ ହେଇଥିବା ବିଲ୍ଡିଂ ହେଉ, ରାସ୍ତା ହେଉ, ବିଭିନ୍ନ ବ୍ୟବସ୍ଥା ହେଉ। ଆଜି ପର୍ଯ୍ୟନ୍ତ ଗୋଟିଏ ନୂଆ ଯୋଜନା କିଛି କାର୍ଯ୍ୟକାରୀ କଲେ ନାହିଁ, ଯେଉଁଗୁଟାକ ସିଧାସଳଖ ଲୋକମାନଙ୍କ କାମରେ ଲାଗିବ।
ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର 23ଟି ଜିଲ୍ଲାର 57ଟି ନୂଆ ଏନ୍ଏସି ପାଇଁ ଘୋଷଣା କରିଥିଲେ। 6ଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ଘୋଷଣା ହୋଇଥିଲା, କିନ୍ତୁ ଏଥିପାଇଁ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ଏବେ 12 ଏନ୍ଏସି ଘୋଷଣା ହେବା ପରେ ଅନ୍ୟ ଏନ୍ଏସି ଘୋଷଣା ପାଇଁ ବାଟ ଫିଟିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।